ପ୍ରମୋସନ ପାଇଁ ବ୍ରହ୍ମପୁରରେ ଷ୍ଟାରକାଷ୍ଟ। ବ୍ରହ୍ମପୁର ପାୟଲ ହଲ୍ରେ ଗୁରୁବାର ସନ୍ଧ୍ୟାରେ ଓଡ଼ିଆ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟରର ପ୍ରମୋସନ କରିଛନ୍ତି ଫିଲ୍ମର ଷ୍ଟାରକାଷ୍ଟ। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତାଙ୍କ ସହିତ ପ୍ରଯୋଜକ ପ୍ରୀତମ ସାହୁ ଯୋଗ ଦେଇଥିଲେ। ଷ୍ଟାରକାଷ୍ଟମାନେ ଫ୍ୟାନ୍ମାନଙ୍କ ସହିତ ମିଶି ଫିଲ୍ମ ଦେଖିଥିଲେ। ନିଜ ପସନ୍ଦର ଅଭିନେତା ଓ ଅଭିନେତ୍ରୀଙ୍କୁ ପାଖରେ ପାଇ ଫ୍ୟାନ୍ମାନେ ସେଲ୍ଫି ଉଠାଇଥିଲେ। ଏଥିପାଇଁ ହଲ୍ ସମ୍ମୁଖରେ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା।
ପ୍ରମୋସନ ନେଇ ଆମର ତ ରିଲିଜ୍ ହେଇଗଲା, କାଲି ରିଲିଜ୍ ହେଲା, ତ ଆଜିଠୁ ଆରମ୍ଭ ହେଲା ରଜ ମାହୋଲ, ଆଜିଠୁ ଆରମ୍ଭ ହେଲା। ତ ମୋର ଆଶା ଯେ ନିଶ୍ଚିତ ଭାବରେ ଆମର ଦର୍ଶକମାନେ ସମସ୍ତେ ଏ ଚଳଚ୍ଚିତ୍ରକୁ ବହୁତ ବହୁତ ଦେଖନ୍ତୁ। ଏତେ ଦିନ ପରେ ଗୋଟେ ସିନେମା ରଜ ବଜାରରେ ଆସିଛି, ଏତେ ବଡ଼ କ୍ୟାନଭାସରେ ଗୋଟେ ପିକ୍ଚର ଆସିଛି। ତେଣୁକରି ମୋର ଅନୁରୋଧ ରହିବ ଆଉ ସିନେମାଟି ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକଙ୍କ ମନୋରଞ୍ଜନ କରିବ। ଗ୍ୟାଙ୍ଗଷ୍ଟର ତ ପ୍ରଥମ କଥା ଗୁଡୁ ବି ଅଛି, ଗ୍ୟାଙ୍ଗଷ୍ଟର ବି ଅଛି, ଦୁଇଟା ଦୁଇଟା ଅଛନ୍ତି, ଗୁଡୁ ଆଉ ଗ୍ୟାଙ୍ଗଷ୍ଟର ହେଇକି ଅଛନ୍ତି। ବାକି ଆପଣ ଗଲେ ସିନେମା ଦେଖିଲେ ଆପଣ ଜାଣିବେ ଗୁଡୁ କ'ଣ କରୁଛି ଏବଂ ଗ୍ୟାଙ୍ଗଷ୍ଟର କ'ଣ କରୁଛି। ଦର୍ଶକଙ୍କୁ ଭଲ ଲାଗିବ, ମୋର ତ ବିଶ୍ୱାସ ଅଛି। ବାକି ଆଜି ତ ସବୁ ଜାଗାରେ ହାଉସଫୁଲ୍ ଅଛି, ତେଣୁକରି ମୋର ବିଶ୍ୱାସ ଯେ ଦର୍ଶକ ଯାଇଛନ୍ତି ଯେତେବେଳେ ଟିକେଟ୍ କାଟିକି ପୁରା ପୁରା ଯେତେ ପଇସା ଖର୍ଚ୍ଚ କରିଛନ୍ତି ତାଠୁ ଅଧିକା ମନୋରଞ୍ଜନ ହେଇକି ସେମାନେ ବାହାରକୁ ବାହାରିବେ। ଏମିତି କିଛି ସିନେମା ରହିଛି ଯେଉଁ ସିନେମାରେ ହଁ ସେମିତିରେ ପ୍ରତ୍ୟେକ ଜାଗାରେ ତ ଥାଏ ଗୋଟେ ଖରାପ ଲୋକ, ଗୋଟେ ଭଲ ବା ଖରାପର ପରିଣତି କ'ଣ ହୁଏ ବା ଖରାପଟା ଯଦି ଭଲ ହେବାକୁ ଚାହୁଁଛି ସୋ ହେବା ଦରକାର, ସେଥିରେ ଅନ୍ୟ ବାହାରୁ ବି ସେ ପ୍ରୋତ୍ସାହନ ବି ମିଳିବା ଦରକାର। ଏମିତି କିଛି ବାର୍ତ୍ତା ରହିଛି, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏଇଟା କମର୍ସିଆଲ, ଗୋଟେ out and out commercial movie. ତ ଏଥିରେ ବିଶେଷ କିଛି ଆମେ ସେମିତି ବାର୍ତ୍ତା ଦେଇକରି କରିପାରୁନୁ। ପୂର୍ବ ଫିଲ୍ମରେ ଆମେ ଯେମିତି ବାପା ସୁପରମ୍ୟାନରେ ଗୋଟେ ବାପା ପୁଅର କାହାଣୀକୁ ନେଇକି ଆମେ କରିଥିଲୁ, ଆଗକୁ ସେମିତି ଅନେକ କାହାଣୀ ଆସୁଛି ଯେଉଁଥିରେ ଆପଣଙ୍କୁ ଅଲଗା ଅଲଗା ବାର୍ତ୍ତା ବି ମିଳିବ ତା ଦେହରେ। କିନ୍ତୁ ସବୁ ସିନେମାରେ ଯେ ଆମେ ବାର୍ତ୍ତା ଦେଇକି କରିପାରିବା ଏଇଟା ତ ସମ୍ଭବ ନୁହେଁ। ତେଣୁକରି ଏଇ ସିନେମା ମୁଁ କହିବି overall out and out commercial movie. ବାସ୍ ଆପଣ ଯିବେ, 2-2.5 ଘଣ୍ଟା ବସିବେ, ବାସ୍ ମନୋରଞ୍ଜନ କରିକିରି ବାହାରକୁ ବାହାରିବେ, ଖୁସି ଖୁସି ଯିବେ, ଖୁସି ଖୁସି ଆସିବେ। ରଜରେ ସମସ୍ତଙ୍କୁ ମୋର ଆପଣମାନଙ୍କ ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ, ଓଡ଼ିଶାବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ, ସମସ୍ତଙ୍କୁ ରଜର ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ପାୟଲ ହଲ୍ର ପରିଚାଳକ। ଏ ସିନେମାର ଚତୁର୍ଥ ଦିନ, ଦୀର୍ଘ 4 ବର୍ଷ ବ୍ୟବଧାନ ଭିତରେ କୋଭିଡ଼ ସମୟ ଚାଲିଗଲା, ତା ଭିତରେ ଆମେ ଆଶା କରୁଛୁ ଭିନ୍ନ ରୁଚିର ସିନେମାଟି। ତେଣୁ ବହୁତ ଜନଗହଳି ତ ନିଶ୍ଚିତ ଅଛି, କିନ୍ତୁ ଆଶା କରୁଛୁ ଏଇଟା ଭବିଷ୍ୟତକୁ ଟିକେ ରେସ୍ପନ୍ସଟା ଭଲ ରହିବ। ମୋ ଆଜିର କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ ଆଉ ଶୈଳେନ୍ଦ୍ର, ତାଙ୍କର ଟୋଟାଲ ଏ ଯେଉଁ ଗୁଡୁ ଗ୍ୟାଙ୍ଗଷ୍ଟର ଟିମ୍ ଆସିଥିଲେ। ନିଶ୍ଚିତ ଆମେ ତ ଏକ୍ସପେକ୍ଟେସନ୍ ଭଲ ରଖିଛୁ, ନିଶ୍ଚିତ 3-4 ସପ୍ତାହ ଭଲ ରେସ୍ପନ୍ସ କରିବ ବୋଲି ଆଶା ରଖିଛୁ। ଲୋକଙ୍କର ବି ଅଛି ଗୋଟେ ଭିନ୍ନ ରୁଚିର ସିନେମା ଅଛି, ତେଣୁ ଲୋକମାନେ ସେଟାକୁ ଉପଭୋଗ ଠିକ୍ ଭାବରେ କରୁଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।